ଶାରଳା ସଂସ୍କୃତ ମହାବିଦ୍ୟାଳୟର ରଜତ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଶିକ୍ଷା ଅନ୍ତର୍ଗତ ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ କରମଙ୍ଗସ୍ଥିତ ଶାରଳା ସଂସ୍କୃତ ମହାବିଦ୍ୟାଳୟର ରଜତ ଜୟନ୍ତୀ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶାରଳା ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ କୁମାର ମୁଦୁଲିଙ୍କ ସଭାପତିତ୍ୱରେ ରଜତ ଜୟନ୍ତୀ ମହୋତ୍ସବକୁ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁନନ୍ଦନ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରିହର ହୋତା, ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀ ସମାଜସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ କହିବେ ଆଜିର ଯେଉଁ ରଜତ ଜୟନ୍ତୀ?
ଆଜି ଏଇ 30 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ବହୁ ପ୍ରତୀକ୍ଷିତ ଉତ୍ସବ ଇଏ। ତେଣୁ ଏ ଅଞ୍ଚଳ ଏବଂ ଶିକ୍ଷାବିତ୍ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ଆଜି ପୂରଣ ହୋଇଛି। ଆଜି ଏ ମହାବିଦ୍ୟାଳୟ ଗୋଟେ ମାନେ ତାର ପ୍ରତିଷ୍ଠିତ ବା ପ୍ରତିଷ୍ଠା ଲାଭ କରିବାକୁ ଯାଉଛି।
କ'ଣ କ'ଣ ଆଜି ଉଦ୍ଘାଟନ କରାଗଲା?
ଆଜି ଆମ ଉଦ୍ଘାଟକ ଅଛନ୍ତି ମାନ୍ୟବର ବିଧାୟକ ବାଲିକୁଦା ଏରସମା ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ। ତାଙ୍କ ଦ୍ୱାରା ଆମେ କେବେ ସ୍ରଷ୍ଟାକୁ ଭୁଲିନୁ। ତେଣୁ ଆମ କଲେଜର ସ୍ରଷ୍ଟା ଯିଏ କଲେଜ ସ୍ରଷ୍ଟା ସୃଷ୍ଟି କରିଥିଲେ, ତାଙ୍କ ନାଁରେ ଆଜି ନରେନ୍ଦ୍ର ଲାଇବ୍ରେରୀ ଉଦ୍ଘାଟନ ହେଲା, ଯାହା ଏ ଅଞ୍ଚଳ ପାଇଁ ଗୋଟେ ନୂଆ ଶିକ୍ଷାର ଦିଶା ଦେଖାଇବ। ତା ସହିତ ଆମର ଶିଳ୍ପ ମାନେ ରୌପ୍ୟ ଜୟନ୍ତୀ ତୋରଣ ଉଦ୍ଘାଟନ ହେବ ଏବଂ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହେବ। ତା ସହିତ ଗୋଟେ ସମ୍ମିଳନୀ କକ୍ଷ ବିଧାୟକଙ୍କ ପାଣ୍ଠିରେ ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ଆଜି ଉଦ୍ଘାଟନ କରାଯିବ।
ଜୟନ୍ତୀ ଉତ୍ସବ ଅବସରରେ କ'ଣ ଆପଣ କହିବେ?
ଦେଖନ୍ତୁ, ଶାରଳା ସଂସ୍କୃତ ମହାବିଦ୍ୟାଳୟ କରମଙ୍ଗ ଦୀର୍ଘ 25 ବର୍ଷ ଧରିକି ତାର ଯେଉଁ ଶିକ୍ଷାଦାନର ବ୍ୟବସ୍ଥା, ଗୋଟେ ଉନ୍ନତ ମାନର ଶିକ୍ଷାଦାନର ବ୍ୟବସ୍ଥା ଭିତରେ ଚାଲି ଆସିଥିବାରୁ ଆମେମାନେ ପରବର୍ତ୍ତୀ ଅବସ୍ଥାରେ ସବୁବେଳେ ପ୍ରାୟ ଯୋଡ଼ି ହେଇ ରହିଥିଲୁ। ଏବେ ଗୋଟେ ସୁଯୋଗ ମିଳିଲା। ମୁଁ 2019ର ସାଧାରଣ ନିର୍ବାଚନରେ ବିଜୟୀ ହେଲା ପରେ ବିଧାୟକଙ୍କ ଯେଉଁ ହାତ ପାଣ୍ଠି, ସେଥିରୁ କିଛି ଅର୍ଥ ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦେଇଥିଲି, ଯେଉଁଟାକୁ ସେମାନେ ଅତ୍ୟନ୍ତ ଉଚ୍ଚମାନର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କାର୍ଯ୍ୟ କରିଛନ୍ତି ଏବଂ ପିଲାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି, ଆଜି ରଜତ ଜୟନ୍ତୀ ହେଉଛି। ପୁଣି ଆମେ ଏକ୍ସପେକ୍ଟ କରିବା ଯେ ନିଶ୍ଚିତ ଭାବରେ ଆମର ସୁବର୍ଣ୍ଣ ଜୟନ୍ତୀ ଏଠି ହେବ। ଏତେ ସୁନ୍ଦର ପରିବେଶ ଭିତରେ ପିଲାମାନେ ଯେଉଁମାନେ ଏଠି ଆସି ପଢ଼ୁଛନ୍ତି ଏବଂ ତା ଦେହରେ ହଷ୍ଟେଲ କରିବାର ବି ପରିକଳ୍ପନା ରହିଛି। ଯଦି ସମ୍ଭବ ହେଲା, ତାହା ମଧ୍ୟ ଏଠି ନିଶ୍ଚିତ ଭାବରେ ହେବ। କିନ୍ତୁ ଦୂର ଦୂରାନ୍ତରୁ ପିଲାମାନେ ମଧ୍ୟ ଏଠି ଆସୁଛନ୍ତି। ସେତିକି ଆଶା, ବିଶ୍ୱାସ ଏବଂ ଭରସା ଅଛି ଏ ଶିକ୍ଷାଦାନ ବ୍ୟବସ୍ଥା ଉପରେ। ତେଣୁ ସେମାନେ ସମସ୍ତେ ଏଠି ପହଞ୍ଚନ୍ତି ଏବଂ ଏ ଅଞ୍ଚଳର ଅଧିବାସୀମାନେ, ଯେଉଁମାନେ ମୁରବୀମାନେ, ଯୁବକ ଛାତ୍ରମାନେ ଏବଂ ଆମର ଯେଉଁମାନେ ଏଠି ଲୋକପ୍ରତିନିଧିମାନେ ମଧ୍ୟ ଅଛନ୍ତି, ସେମାନେ ବି ସବୁ ପ୍ରକାରର ସହଯୋଗର ହାତ ବଢ଼େଇଛନ୍ତି ଏ ଯେଉଁ ଶିକ୍ଷାୟତନଟି।
ଗୋଟେ ଜିନିଷ ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ଇଂରାଜୀ ଶିକ୍ଷା ପ୍ରତି ବା ଅଲଗା ଶିକ୍ଷା ପ୍ରତି ଯେଉଁଭଳି ଭାବେ ଆଗ୍ରହ ବଢ଼ୁଛି ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର, ତ ସଂସ୍କୃତ ପ୍ରତି ଧୀରେ ଧୀରେ କାହିଁକି ଆଗ୍ରହ କମିଗଲା ଭଳି ପରିଲକ୍ଷିତ ହେଉଛି?
ନାଇଁ, ସେଇଟା ତ ଏବେ ନୁହେଁ। ଆମେ ପାଠ ପଢ଼ିଲା ବେଳେ ବି, ଦୀର୍ଘ 50 ବର୍ଷ ତଳେ ବି ସଂସ୍କୃତ ପ୍ରତି ସେ ଯେଉଁ ଭାବଟା, ସେ ନିଶ୍ଚିତ ଭାବରେ କମିଯାଇଥିଲା। କିନ୍ତୁ ଦେଖନ୍ତୁ, ଏବେ ଶାରଳା ସଂସ୍କୃତ ମହାବିଦ୍ୟାଳୟ ପରି ବାଲିକୁଦା ଏରସମାର ଦୁଇ ବ୍ଲକରେ ତିନି ତିନୋଟି ସଂସ୍କୃତ ମହାବିଦ୍ୟାଳୟ ଚାଲୁ ରହିଛି ଏବଂ ସେଠି ଯଥେଷ୍ଟ ଅଧିକ ପରିମାଣରେ ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ତ ନିଜେ ଭୁକ୍ତଭୋଗୀ, ସେଠି ଯାଇଛି।
ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଦେଖୁଛି, ସେଠି ତ ଫେରେ ଆସୁଛନ୍ତି। ତେଣୁ ଯେଉଁଟା ଡିଟେରିଓରେଟ୍ କରିଯାଇଥିଲା ବା କମିଯାଇଥିଲା, ବର୍ତ୍ତମାନ ସେଇଟା ପଜିଟିଭ୍ ମୁହାଁ ହେଇଛି। ଗୋଟେ ମାନେ ଲୋକଙ୍କ ଭିତରେ ଗୋଟେ ସକାରାତ୍ମକ ଚିନ୍ତା ଆସିଛି ସଂସ୍କୃତ।
ଶାରଳା ସଂସ୍କୃତ
ଗୋଟେ ମିନିଟ୍, ଗୋଟେ ମିନିଟ୍।